କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତ ଉଷୁମା ଗ୍ରାମର ସାମ୍ୱାଦିକ ଅର୍ଜୁନ ସାହୁ ମା ସ୍ବର୍ଗତ ମାତାଜି ସାହୁଙ୍କ ଏକାଦଶାହ ଉପଲକ୍ଷେ ଏକ ଶ୍ରଦ୍ଧାଂଞ୍ଜଳି ସଭା ସହ ସାଧୁସନ୍ଥମାନଙ୍କ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ସାଙ୍ଗକୁ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା, କଂଗ୍ରେସର ପିସିସି ଶୃଙ୍ଖଳା କମିଟି ସଦସ୍ୟ ତଥା ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ, ଯୁବ ନେତା ସୁମନ୍ତ ଘଡେ଼ଇ, ମାହାଙ୍ଗା ପ୍ରେସ କ୍ଲବର ସମସ୍ତ ସାମ୍ୱାଦିକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବିଶିଷ୍ଟ ସମାଜସେବୀ ପ୍ରମୋଦ ସାହୁ, ଉତ୍ସାହ ପରିବାରର ସମସ୍ତ କର୍ମକର୍ତ୍ତା, ସାମ୍ୱାଦିକ ମନୋଜ ଆଚାର୍ଯ୍ୟ, ଉମାକାନ୍ତ ଜେନା, ଅଖିଲେଶ ମହାନ୍ତି, ରାହାଣିଆ, ଉଷୁମା ସମେତ ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, କଣ୍ଟାପଡ଼ାର ଅଷ୍ଟବକ୍ର ଋଷି ଭଳି ଶତାଧିକ ସାଧୁସନ୍ଥମାନେ ଉପସ୍ଥିତ ରହି ସ୍ୱର୍ଗତ ମାତାଜି ସାହୁଙ୍କ ପ୍ରତି ଶ୍ରଦ୍ଧାଂଞ୍ଜଳି ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଭଜନ ସମାରୋହ ସହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସାମ୍ୱାଦିକ ଅର୍ଜୁନ ସାହୁ ଆଉ ତିନି ବଡ଼ ଭାଇ ଭାଉଜଙ୍କ ସହ ଦୁଇ ଭଉଣୀ ଓ ବନ୍ଧୁ ପରିବାରବର୍ଗ ଉପସ୍ଥିତ ଥିଲେ। Bureau report, ONM news.